ଦାଦନ ଶ୍ରମିକମାନଙ୍କୁ ବଜ୍ର ପରି ଆଘାତ କରିଛି କରୋନା। ନା ତାଙ୍କ ପାଖରେ କିଛି ଖାଇବା ପାଇଁ ଅଛି, ନା କୌଣସି ସରକାରୀ ସହାୟତା ସେମାନଙ୍କ ପାଖରେ ପହଞ୍ଚିଛି। ତେଣୁକରି ସେମାନେ ଯେନ ତେନ ପ୍ରକାରଣେ ନିଜର ଘରକୁ ଫେରିବା ପାଇଁ ସେମାନେ କେତେବେଳେ ଜଳପଥକୁ ବ୍ୟବହାର କରୁଛନ୍ତି ତ କେତେବେଳେ ପାଦରେ ଚାଲି ଚାଲି ସେମାନେ ଘରକୁ ଫେରୁଛନ୍ତି।
ସେପଟେ ସାଲିକି ଯିବା ପାଇଁ ସୁନାପୁର ବି ରାସ୍ତା ଅଛି, ପାଟି ସୁନାପୁର। ଆଜ୍ଞା, ତାଙ୍କୁ କେତେକ ବାରମ୍ବାର କହିଲେ ବି ଏ ଲୋକ ତାଙ୍କୁ ନ ବୁଝିକି ସେ ପାଟି ସୁନାପୁର 9 ଜଣ ସାର୍।
ଲୋକ ପାଟି ସୁନାପୁର ଗଲେ? 9। ରଙ୍ଗାଲୁଣ୍ଡା କେତେ?
ରଙ୍ଗଲୁଣ୍ଡା ଗଲେ 4 ଜଣ ସାର୍।
ଏଇଠି ଆସିଲେ?
ଏଇଠି ଆସିଲେ 12 ଜଣ ସାର୍। ବାକି 9 ଲୋକ ଶ୍ରୀକାକୁଲମ 14 ଲୋକ ସାର୍।
14।
ଆଜ୍ଞା ସାର୍।
ଲେଖିକି ରଖିଲେ?
ହଁ ସାର୍, ଲିଷ୍ଟ ମୁଁ ଦେଇଛି ସାର୍।
ଏହି ଦାଦନ ଶ୍ରମିକମାନେ 1,85,000 ଟଙ୍କା ଦେଇ ଏକ ଡଙ୍ଗା କିଣିଥିଲେ। ଆଉ ସେମାନେ ନିର୍ଣ୍ଣୟ କରିଥିଲେ ଏହି ଡଙ୍ଗାରେ ପହଞ୍ଚିବେ ଓଡ଼ିଶା, ନିଜ ନିଜ ଘରକୁ ଘର ବାହୁଡ଼ା ହେବେ।
लॉकडाउन ज़्यादा कर रहे हैं ना, इसके लिए रह गया। एक महीना हो गया, एक महीना हो गया। इसके बाद क्या सोचा हम लोग, हमारा आदमी है ना, वो आंध्रा वाला उड़ीसा वाला ज़्यादा आदमी ना, वैसा वोट लेके आ रहे हैं। क्यों खाने के लिए बहुत असुविधा हो रही है, तो पैसा नहीं मिलता है। उसके बाद सिटी को जाएगा तो पुलिस लोग मारता है।
ଏହି ଦାଦନ ଶ୍ରମିକମାନେ 1,85,000 ଟଙ୍କା ଦେଇ ଏକ ଡଙ୍ଗା କିଣିଥିଲେ।
क्यों चाहता है इधर 39 आदमी है।
ଆଉ ସେମାନେ ନିର୍ଣ୍ଣୟ କରିଥିଲେ ଏହି ଡଙ୍ଗାରେ ପହଞ୍ଚିବେ ଓଡ଼ିଶା, ନିଜ ନିଜ ଘରକୁ ଘର ବାହୁଡ଼ା ହେବେ।
2 लाख में एक डंगा।
ଆଉ 4 ଦିନର ଭୟଙ୍କର ଜଳଯାତ୍ରା ପରେ ଆଜି ଆସି ପହଞ୍ଚିଥିଲେ ଓଡ଼ିଶାର ରାମାୟପଟ୍ଟନମଠାରେ। ପହଞ୍ଚିବା ପରେ ସେମାନେ ବଖାଣିଥିଲେ ସେମାନଙ୍କର ଦୁଃଖର କାହାଣୀ, ଯିଏକି ସେମାନେ ଖାଇବାକୁ ପାଇପାରୁନଥିଲେ ଓ ସରକାର କିମ୍ବା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେମାନଙ୍କୁ ସହଯୋଗ ନ କରୁଥିବାରୁ ସେମାନେ ବଖାଣିଥିଲେ।
वाला ज़्यादा आदमी ना, वैसा वोट लेके आ रहे हैं। क्यों खाने के लिए बहुत असुविधा हो रही है, तो पैसा नहीं मिलता है। तो सिटी को जाएगा तो पुलिस लोग मारता है। इसके लिए हम लोग क्यों चाहता है इधर रहेगा तो अच्छा नहीं। इसके लिए सोच के क्या किया, हमारा जो 39 आदमी है, सब आदमी एक एक आदमी को 500 500 करके 5500 लेके एक एक आदमी का लेके 2 लाख में एक डंगा लिया था। कितना? 1,85,000। उसके बाद राशन 15,000 का डाल के डीजल डाल के आया था।
ସେଇଠିକା ପଳେଇଯିବ।